କରପ୍ସନ୍ ଏକ ଏପରି ବିଷୟ ଯାହାଦ୍ୱାରା 2014ରୁ ଆଜି ପର୍ଯ୍ୟନ୍ତ କଂଗ୍ରେସ ନିଜର ପରିଚୟ ଏବଂ ନିଜର ସତ୍ତାକୁ ହରାଇ ବସିଛି। ତେଣୁ ଭାରତରେ କେଜରିୱାଲଙ୍କର ସରକାର ହେଉ ବା ଡବଲ ଇଞ୍ଜିନ୍ର ସରକାର, ଏହି କରପ୍ସନ୍ ସମସ୍ତଙ୍କ କ୍ଷେତ୍ରରେ ଚାଲିଛି ଆଉ ଆଜି ପର୍ଯ୍ୟନ୍ତ କରପ୍ସନ୍ ଉପରେ କୌଣସି ରୋକ ମଧ୍ୟ ଲଗାଯାଇପାରି ନାହିଁ। ଦୁନିଆରେ କରପ୍ସନ୍କୁ ଅର୍ଥନୀତିର ବୃଦ୍ଧିରେ ପ୍ରତିବନ୍ଧକ ସୃଷ୍ଟି କରେ ବୋଲି ଦେଖାଯାଏ। ଅର୍ଥନୈତିକ ତାଲିକାରେ ଯଦି ଆପଣମାନେ ଦେଖିବେ, ତାହେଲେ ଜଣାପଡ଼ିବ ଯେ ଯେଉଁ ଦେଶରେ ସବୁଠାରୁ ଅଧିକ କରପ୍ସନ୍ ହୁଏ, ସେହି ଦେଶ ହିଁ ସବୁଠାରୁ ଅଧିକ ଗରିବ ଅଟେ। କିନ୍ତୁ ଚୀନ ଏପରି ଏକ ଭିନ୍ନ ଦେଶ ଅଟେ, ଯିଏକି କରପ୍ସନ୍ କରି ବିଶ୍ୱରେ ଏକ ବିକଶିତ ଦେଶ ଭାବରେ ନିଜର ପ୍ରତିଷ୍ଠା ଲାଭ କରିପାରିଛି। ଚୀନ କରପ୍ସନ୍କୁ କିପରି ଏକ ହତିଆର ଭଳି ବ୍ୟବହାର କରୁଛି? କରପ୍ସନ୍ ଦ୍ୱାରା କାହିଁକି ଚୀନର କୌଣସି ପ୍ରକାରର କ୍ଷତି ହେଉନାହିଁ? କରପ୍ସନ୍ ଚୀନରେ କେଉଁଭଳି ଭାବରେ କାମ କରୁଛି? ଆଜି ଆମେ ସମସ୍ତ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଦର୍ଶକ ବନ୍ଧୁ, ଭାରତ ପରି ଚୀନର କରପ୍ସନ୍ ସ୍କେଲ୍, ଭାରତଠାରୁ ଚୀନରେ କରପ୍ସନ୍ର ମାତ୍ରା ଅଧିକ ଅଟେ। ଚୀନରେ 2019ରେ ଏକ ପାର୍ଟି ସେକ୍ରେଟାରୀରେ ଘରେ ଦୁର୍ନୀତି ନିବାରଣ ଅଫିସରଙ୍କ ଦ୍ୱାରା ଚଢ଼ାଉ କରିବା ସମୟରେ 13.5 ଟନ୍ ସୁନା ମିଳିଥିଲା। ଚୀନରେ 2012ରୁ 2017, ଏହି 5 ବର୍ଷ ମଧ୍ୟରେ 15 ଲକ୍ଷ ଲୋକ କରପ୍ସନ୍ କେସ୍ରେ ଗିରଫ କରାଯାଇଥିଲେ। ଅର୍ଥାତ୍ ପ୍ରତ୍ୟେକ ଦିନ 700 ଲୋକଙ୍କ ଉପରେ କରପ୍ସନ୍ର କେସ୍ ଫାଇଲ୍ କରାଯାଉଛି। କିନ୍ତୁ ଚୀନରେ ସବୁ ପ୍ରକାରର କରପ୍ସନ୍ ଏକା ଭଳି ଦେଖାଯାଏ ନାହିଁ। ଚୀନର ନଜରରେ ଯଦି କୌଣସି ପୋଲିସ ଟଙ୍କା ନେଇ ବ୍ୟକ୍ତିକୁ ଛାଡ଼ି ଦେଉଛି, ତେବେ ତାକୁ କରପ୍ସନ୍ କୁହାଯାଏ। ଏଥିପାଇଁ ସେହି ପୋଲିସ ଅଫିସରକୁ ଦଣ୍ଡ ମିଳିଥାଏ। ଚୀନରେ ଅନ୍ୟ ପ୍ରକାରର କରପ୍ସନ୍ ରହିଛି, ତାହା ଆସନ୍ତୁ ଜାଣିବା। ଚୀନରେ ଏହି କରପ୍ସନ୍ ସିଷ୍ଟମ ଚାଲୁଛି କିପରି, ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ପାର୍ଟିରେ ଥିବା ବିଭିନ୍ନ ସଦସ୍ୟମାନଙ୍କୁ ତାଙ୍କର କାର୍ଯ୍ୟ ଦକ୍ଷତା ଅନୁସାରେ ଭିନ୍ନ ଭିନ୍ନ ପ୍ରକାରର ପଦ ପ୍ରଦାନ କରାଯାଏ। ପାର୍ଟିର ସଦସ୍ୟମାନେ ସମର୍ପିତ ଦାୟିତ୍ୱକୁ ସୁଚାରୁ ରୂପରେ କିପରି ଭାବରେ ପାଳନ କରୁଛନ୍ତି ଏବଂ ଦେଶର ଓ ପାର୍ଟିର ଉନ୍ନତି କରିବାକୁ କେଉଁ ପ୍ରକାରର କାମ କରୁଛନ୍ତି, ସେ ସମ୍ପର୍କରେ ମଧ୍ୟ ଦେଖାଯାଏ। ତେଣୁ ଏଠାରେ ଅଧିକ କରପ୍ସନ୍ କରାଯାଏ ନାହିଁ। ପାର୍ଟିର ତଳକୁ ଆସନ୍ତି ସରକାରୀ ଚାକିରିଆ, ଯାହାଙ୍କୁ ଏକ ସ୍ଥିରୀକୃତ ଦରମାରେ ଜୀବନ ଅତିବାହିତ କରିବାକୁ ପଡ଼ିଥାଏ ଏବଂ ଅଳ୍ପ ଦରମାରେ କେବେ ବି ସେମାନେ ଉପରକୁ ଉଠିପାରିବେ ନାହିଁ। ତେଣୁ କରପ୍ସନ୍ର ରାସ୍ତାରେ ଯିବା ପାଇଁ ସେମାନେ ଆରମ୍ଭ କରିଦିଅନ୍ତି। ତେବେ ଆମ ଦେଶରେ ମଧ୍ୟ ସରକାରୀ ଅଫିସର ଅଛନ୍ତି, ପୋଲିସମାନେ ଅଛନ୍ତି, ଯେଉଁମାନେ କି ସବୁଠାରୁ ଅଧିକ ଲାଞ୍ଚ ନିଅନ୍ତି। ସରକାରୀ କର୍ମଚାରୀମାନେ କରପ୍ସନ୍ ନ କରିବାର ଉପାୟ ହେଉଛି ତାଙ୍କର ଦରମାକୁ ବଢ଼ାଇ ଦିଆଯାଉ। ଦରମା ବଢ଼ିଲେ ସରକାରୀ କର୍ମଚାରୀମାନେ ଲାଞ୍ଚ ନେବା ବନ୍ଦ କରିବେ। ଯେଉଁ ଦେଶରେ କର୍ମଚାରୀମାନଙ୍କର ଦରମା ଅଧିକ, ସେ ସମସ୍ତ ଦେଶରେ କରପ୍ସନ୍ ରେଟ୍ କମ୍ ଥିବାର ଦେଖିବାକୁ ମିଳିଥାଏ। କିନ୍ତୁ ଚୀନରେ କର୍ମଚାରୀଙ୍କର ଦରକାର ମୁତାବିକ ଦରମାକୁ ବଢ଼ାଇବା ମୁସ୍କିଲ ଅଟେ। କାରଣ ଚୀନ ଏକ ବିକଶିତ ଦେଶ ହୋଇଥିଲେ ମଧ୍ୟ ଏହାର ପର୍ କ୍ୟାପିଟାଲ ଇନକମ୍ ଏବଂ ଅନ୍ୟ ବିକଶିତ ଦେଶ ତୁଳନାରେ ବହୁତ ହି କମ୍ ଅଟେ। ଚୀନରେ ଏକ ସରକାରୀ କର୍ମଚାରୀଙ୍କ ଦରମା 6000ରୁ ଆରମ୍ଭ କରି 60,000 ପର୍ଯ୍ୟନ୍ତ ରହିଛି। ଚୀନରେ ଅଧିକାଂଶ କମ୍ପାନୀ ସରକାରଙ୍କ ଅକ୍ତିଆରରେ ହିଁ ଚାଲେ। ତେଣୁ ବର୍ତ୍ତମାନ ସୁଦ୍ଧା ଚୀନରେ 5 କୋଟିରୁ ଅଧିକ ସରକାରୀ କର୍ମଚାରୀ ଅଛନ୍ତି। ଯଦି ବିଶ୍ୱରେ କରପ୍ସନ୍ ରୋକିବା ପାଇଁ କିଛି ଲ ତିଆରି କରାଯାଏ, ତେବେ ମଧ୍ୟ ଚୀନରେ କରପ୍ସନ୍ ରୋକିବା ସମ୍ଭବ ହୋଇପାରିବ ନାହିଁ। ତେବେ ଚାଇନିଜ୍ ଏଲିଟ୍ ବଡ଼ ବଡ଼ ସରକାରୀ କ୍ଷେତ୍ରକୁ ସମ୍ଭାଳିଥାନ୍ତି। ଏମାନଙ୍କ ପାଖରେ ବିଭିନ୍ନ ପ୍ରକାରର ପାୱାର ରହିଥାଏ। ଏମାନେ ଡିପାର୍ଟମେଣ୍ଟର ଟଙ୍କା ଡିପାର୍ଟମେଣ୍ଟରେ ହିଁ ଖର୍ଚ୍ଚ କରିବାର ପାୱାର ସେମାନଙ୍କୁ ମିଳିଥାଏ। ତେଣୁ ସରକାରୀ ସ୍ତରରେ ଯେଉଁ ଡିପାର୍ଟମେଣ୍ଟ ଭଲ କାମ କରେ, ସେହି କର୍ମଚାରୀମାନଙ୍କୁ କିଛି ଅଧିକ ସାହାଯ୍ୟ ମଧ୍ୟ ପ୍ରଦାନ କରିଦିଆଯାଏ। ଯେପରି ଗଲ୍ଫ କ୍ଲବର ସଦସ୍ୟ ହେବା, ଦାମିକିଆ ଭଲ ରେଷ୍ଟୁରାଣ୍ଟରେ ରାତ୍ରି ଭୋଜନର ସୁଯୋଗ ପାଇବା, ପିଲାଙ୍କର ପାଠ ପଢ଼ା ପାଇଁ କିଛି ଅର୍ଥ ମିଳିବା, ଏକ ନୂଆ ଘର ତିଆରି କରିବା, ଘରର ଛୋଟ ଛୋଟ ଖର୍ଚ୍ଚ ଯେମିତିକି ବିଜୁଳି ବିଲ୍, ପରିବାର ସହିତ କୁଆଡ଼େ ବୁଲିବାକୁ ଯିବା, ଅଧିକ ବୋନସ୍ ପ୍ରଭୃତି ଦିଆଯାଇଥାଏ। ତେଣୁ ଅଧିକାଂଶ କର୍ମଚାରୀଙ୍କ ଶତକଡ଼ା 24 ଭାଗ ଖର୍ଚ୍ଚ ସାଲେରୀରୁ ହୋଇଥିବା ବେଳେ ଅନ୍ୟ ଖର୍ଚ୍ଚ ସବୁ କମ୍ପାନୀ ବହନ କରିଥାଏ। ଜଣେ ବ୍ୟକ୍ତି ଯଦି ଚାହିଁବ, ଚାଇନିଜ୍ ସରକାରଙ୍କର ଆପେଲ କମ୍ପାନୀରେ ଦିନକୁ 16 ଘଣ୍ଟା କାମ କରିପାରିବ। ସେଥିପାଇଁ ବ୍ୟକ୍ତି ଜଣକୁ ସରକାରଙ୍କୁ କିଛି ଲାଞ୍ଚ ମଧ୍ୟ ଦେବାକୁ ପଡ଼ିଥାଏ। ଚୀନର ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ପ୍ରକାରର କରପ୍ସନ୍ ହୋଇଥାଏ। ଚୀନର ଏକ ଜାଗା କିଣିବା ପାଇଁ ଆପଣ ଯଦି 20ଟି ଫର୍ମ ପୂରଣ ନ କରିପାରିବେ, ତେବେ ଆପଣ ଲାଞ୍ଚ ଦେଇ ସେ କାମକୁ କରିପାରିବେ। ଚୀନରେ ଲାଞ୍ଚ ଦେଇ ସବୁ ସ୍ତରରେ କାମ କରାଯାଇପାରେ। ଏ ସମସ୍ତ ଅଣ ସରକାରୀ ସାହାଯ୍ୟ, ଯାହା କୌଣସି ରେଜିଷ୍ଟ୍ରିରେ ଲେଖାଯାଏ ନାହିଁ କି କୌଣସି ହିସାବ ରଖାଯାଏ ନାହିଁ। ଆପଣମାନେ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଚୀନରେ ସମସ୍ତ କମ୍ପାନୀ ଲାଞ୍ଚ ନେଇ କାମ କରନ୍ତି ଏବଂ ଏହି ଲାଞ୍ଚ ଟଙ୍କାକୁ ସେମାନେ ତାଙ୍କ କର୍ମଚାରୀ ଉପରେ ଖର୍ଚ୍ଚ ମଧ୍ୟ କରିଦିଅନ୍ତି। ଭାରତରେ ଆପଣ ଯଦି ଶକ୍ତିଶାଳୀ ହେବାକୁ ଚାହୁଁଛନ୍ତି, ତେବେ ଆପଣମାନେ ରାଜନୀତିର ରାସ୍ତାକୁ ଆପଣେଇ ପାରିବେ ଅଥବା ଅଧିକ ଟଙ୍କା ରୋଜଗାର ଆପଣଙ୍କୁ କରିବାକୁ ପଡ଼ିବ। କିନ୍ତୁ ଚୀନରେ ଯେତେ ସବୁ ଅରବପତି ଅଛନ୍ତି, ସମସ୍ତେ ସରକାରଙ୍କ ତଳେ ଅଛନ୍ତି। କୌଣସି ବ୍ୟକ୍ତି ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିବେ ନାହିଁ, କାରଣ ଚୀନରେ ଅସଲି ପାୱାର ଟଙ୍କା ନୁହେଁ, ବରଂ ରାଜନୈତିକ ସ୍ଥିତିକୁ ଅଧିକ ଗୁରୁତ୍ୱ ଦିଆଯାଏ। ତେଣୁ ଚୀନରେ ଅଧିକାଂଶ ଲୋକ ଟଙ୍କା ପଛରେ ନ ଗୋଡ଼ାଇ ରାଜନୀତିରେ ହିଁ ଯିବାକୁ ପସନ୍ଦ କରନ୍ତି। ସେମାନଙ୍କ ପକେଟରେ ଟଙ୍କା ଥାଉ କି ନଥାଉ, କିନ୍ତୁ ରାଜନୀତିରେ ଏକ ମନ୍ତ୍ରୀ ହୋଇ ସାଧାରଣ ଜନତାକୁ ଟ୍ରୋଲ କରିବା ସହିତ ସର୍ବଦା ଏକ ବିଳାସପୂର୍ଣ୍ଣ ଜୀବନଯାପନ କରିବାର ସ୍ୱପ୍ନ ସେମାନେ ଦେଖନ୍ତି। ଚୀନରେ ସରକାର ଏବଂ କମ୍ପାନୀ ମଧ୍ୟରେ ଉତ୍ତମ ସମ୍ପର୍କ ରହିଥାଏ। କେଉଁ ଦିନ ସରକାରୀ ସଦସ୍ୟମାନେ କମ୍ପାନୀ ଭ୍ରମଣରେ ଯିବେ, ସେ ସମ୍ପର୍କରେ ପୂର୍ବରୁ ସୂଚନା ଦେଇଥାନ୍ତି କମ୍ପାନୀକୁ। ତେଣୁ କମ୍ପାନୀ ଯେତେ ସବୁ ବେଆଇନ କାମ ସରକାରୀ ସଦସ୍ୟମାନେ ଭ୍ରମଣରେ ଆସିବା ପୂର୍ବରୁ କରିଥାନ୍ତି, ଏଥିରୁ ଜଣାପଡ଼େ ପ୍ରୋତ୍ସାହନ ଦେଉଛି ସେମାନଙ୍କୁ ଚୀନ ସରକାର। ଏହାଦ୍ୱାରା କମ୍ପାନୀର ବେଆଇନ କାମ କିଛି ପ୍ରତିଶତ ସରକାରକୁ ମଧ୍ୟ ଦିଆଯାଇଥାଏ। ଏହା ହେଉଛି ଚୀନର ହିଁ ଦକ୍ଷତା। ଚୀନ ଦୁନିଆକୁ ଦେଖାଇ ଦେବାକୁ ଚାହୁଁଛି ଯେ ଦେଶରେ ବହୁଳ ମାତ୍ରାରେ କରପସନ୍ ହେଲେ ମଧ୍ୟ ଚୀନ ବିଶ୍ୱର ଏକ ବିକଶିତ ରାଷ୍ଟ୍ର ଭାବରେ ଗଣାଯାଉଛି। ଆପଣ କେବେ ବି ଏହି ପ୍ରଣାଳୀକୁ ଭାରତରେ ପ୍ରୟୋଗ କରିବାର ଚେଷ୍ଟା ପ୍ରକାଶ କରିବେ ନାହିଁ, କାରଣ ଭାରତ ହେଉଛି ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ତେଣୁ ଏଠାରେ ସରକାର କରପସନ୍ କରିବା କଷ୍ଟସାଧ୍ୟ ଅଟେ। ଚୀନରେ କରପସନ୍ ଅଧିକ ହୁଏ, କାରଣ ସରକାରଙ୍କୁ ଜନତାଙ୍କ କୌଣସି ପ୍ରଶ୍ନର ଉତ୍ତର ଦେବାକୁ ପଡ଼େ ନାହିଁ। ଚୀନରେ କେବେ ଯଦି କୌଣସି କ୍ରାନ୍ତି ଦେଖାଯାଏ ଏବଂ ଚୀନ କରପସନ୍ ସରକାରକୁ ବରଖାସ୍ତ କରାଯାଏ, ତେବେ ଚୀନରେ କରପସନ୍ ରୋକାଯାଇପାରିବ। ଚୀନରେ କରପସନ୍ କରୁଥିବା ବ୍ୟକ୍ତିମାନେ ତାଙ୍କ ବେଆଇନ ଟଙ୍କାକୁ ଅନ୍ୟ ଦେଶକୁ ନେଇଯାଆନ୍ତି ନାହିଁ। ତେଣୁ ଚୀନରେ କୌଣସି ଡର ମଧ୍ୟ ଦେଖାଯାଏ ନାହିଁ। ଚୀନରେ କ'ଣ କେବେ ଏହି କରପସନ୍କୁ ରୋକାଯାଇପାରିବ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।